ପୀଠ ହେଲା ଓଡ଼ିଶାର ପ୍ରଖ୍ୟାତ ଦେବୀ ପୀଠ। ମା ଚଣ୍ଡୀ ରୂପରେ ଉଭା ହୁଅନ୍ତି ମା ଭଦ୍ରକାଳୀ। ମା ଭଦ୍ରକାଳୀଙ୍କର ଆଶୀର୍ବାଦ ଯିଏ ନେବ, ସେ ସବୁଠି ବିଜୟ ଲାଭ କରିବ। ପ୍ରକାଳ ପ୍ରକାଣ୍ଡ ପ୍ରଳୟ ରୂପୀ ମା ଭଦ୍ରକାଳୀ। ଜ୍ଞାନ ପ୍ରକାଶ ପାଣି, ଆମର ଓଡ଼ିଶା ସାମ୍ବାଦିକ ସଂଘର ଜିଲ୍ଲା ସଭାପତି। ଭଦ୍ରକାଳୀ ହେଉଛି ଆମର ଯେଉଁ ଭଦ୍ରକର ଆମର ଇତିହାସ। ଭଦ୍ରକ କହିଲେ ମା ଭଦ୍ରକାଳୀଙ୍କି ବୁଝାଏ। ମା ଭଦ୍ରକାଳୀଙ୍କ ପୀଠରେ ସେମାନେ ମାଙ୍କର ଯେଉଁ ଆଶୀର୍ବାଦ ନେଉଛନ୍ତି, କେବଳ ଆଶୀର୍ବାଦଟିଏ ପାଇଁ ସିଏ ଭଦ୍ରକ ନୁହେଁ, 30 ଜିଲ୍ଲା ନୁହେଁ, ବାହାରୁ ଦିଲ୍ଲୀ, କଲିକତା, ବମ୍ବେରୁ ଆସିକି ଲୋକ ଏଠି ଆଶୀର୍ବାଦ ନେଉଛନ୍ତି। ମାନେ ଆପଣ ଯେଉଁ ଲୋକକୁ ପଚାରିବେ, ସେ କହିବେ ଯେ ଭାଗ୍ୟରେ ଯଦି ପାଇଥିବ, ଭାଗ୍ୟରେ ଯଦି ଆପଣ ଭାଗ୍ୟରେ ଥିବ, ତାହେଲେ ମା ଭଦ୍ରକାଳୀଙ୍କ ଯଜ୍ଞ ମଣ୍ଡପରେ ଆପଣ ପାଦ ଦେଇପାରିବେ। ଯଦି ଆପଣ ଭାଗ୍ୟ ଥିବ, ଭାଗ୍ୟବାନ ହେଇଥିବେ, ତାହେଲେ ମା ଭଦ୍ରକାଳୀଙ୍କ ପୀଠରେ ଯେଉଁ ଯଜ୍ଞଟା ହେଉଛି, ଯେଉଁ ଚଣ୍ଡୀ, ଏ ଯଜ୍ଞ ଆପଣ କେଉଁଠି ପାଇବେନି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଇଏ ପୂଜା ହେଉଛି, ଲୋକ ଆସୁଛନ୍ତି ଏଠି, ଲକ୍ଷ ଲକ୍ଷ ଭକ୍ତ ହେଉଛନ୍ତି। 7 ଦିନରେ ଖାଇବା ପିଇବା ସବୁ କିଛି ହେଉଛି। କିନ୍ତୁ ମା ଭଦ୍ରକାଳୀ ପୀଠଙ୍କୁ ଯେଉଁ ପର୍ଯ୍ୟଟନ ସ୍ଥଳୀ ଭାବରେ ସରକାର ଯେଉଁ ମାନ୍ୟତା ଦେଇଥିଲେ, ଯେଉଁ ପୂର୍ବ ସରକାର, ସିଏ ତ ଗଲେ, ଏବେ ନୂଆ ସରକାର ଆଇଲେ, ତାଙ୍କୁ କ'ଣ କହିବି, ସେ କଥା ଆଉ କହି ହେଉନି କିଛି। ଆପଣ ଗୋଟେ ପାନ୍ଥଶାଳା କରିଛନ୍ତି ଏଠି, ପାନ୍ଥଶାଳା ବୋଲି କିଛି ନାହିଁ। କେତେ ଟଙ୍କା ଆପଣ ଖର୍ଚ୍ଚ କରିଥିଲେ ପାନ୍ଥଶାଳାରେ? ଗୋଟେ ପଣ୍ଡିତ, ଗୋଟେ ସାଧୁ ସନ୍ଥ ଏଠି ରହିପାରିବେ? ଗୋଟେ ପାନ୍ଥଶାଳା ଆଜି ଭାଙ୍ଗିକି ପଡ଼ିଛି, ଆପଣ ଦେଖନ୍ତୁ ଆଗରେ ଗୋଟେ ପାନ୍ଥଶାଳା ଭାଙ୍ଗିକି ପଡ଼ିଛି। ଗୋଟେ ପୂଜା ହଉଛି, ଗୋଟେ ସାଧୁ ସନ୍ଥ ପଣ୍ଡିତ ଏଠି ରହିପାରିବେନି? ଆପଣ ଗୋଟେ ପାନ୍ଥଶାଳା ଦେଖନ୍ତୁ, ଆଖିରେ ଆସିକି ଦେଖନ୍ତୁ। ସରକାର, ମନ୍ତ୍ରୀ ମହୋଦୟ, ବିଧାୟକ ମହୋଦୟ, ଜିଲ୍ଲାପାଳ ମହୋଦୟ, ଆପଣ ଗୋଟେ ଭଦ୍ରକାଳୀ ପୀଠର ପାନ୍ଥଶାଳା ଯେଉଁ ଅଛି, ସେ ପାନ୍ଥଶାଳାର ପରିସ୍ଥିତି ଆପଣ ଆସିକି ଟିକେ ଆଖିରେ ଦେଖନ୍ତୁ। ଆପଣ ପର୍ଯ୍ୟଟନ ସ୍ଥଳୀର ଯେଉଁ ମାନ୍ୟତା ଦେଇଛନ୍ତି, ପର୍ଯ୍ୟଟନ ସ୍ଥଳୀର ମାନ୍ୟତାର ଅର୍ଥ କ'ଣ? ମୁଁ ପଚାରିବାକୁ ଚାହୁଁଛି ପୂର୍ବ ସରକାରଙ୍କୁ, ଏଠି କ'ଣ ହେଇଛି? ଆଗରେ ଗୋଟେ ଖାଲି ପଡ଼ିଛି, ଗୋଟେ କିଛି ଟାୱେଲ ନାହିଁ, କିଛି ଗୋଟେ ନାହିଁ ବ୍ୟବସ୍ଥା। ଖରାରେ ଠିଆ ହେଇକି ଲୋକମାନେ ଖାଉଛନ୍ତି। ଭଦ୍ରକାଳୀ ପୀଠ ହେଲା ଓଡ଼ିଶାର ପ୍ରଖ୍ୟାତ ଦେବୀ ପୀଠ। ମା ଚଣ୍ଡୀ ରୂପରେ ଉଭା ହୁଅନ୍ତି ମା ଭଦ୍ରକାଳୀ। ମା ଭଦ୍ରକାଳୀଙ୍କର ଆଶୀର୍ବାଦ ଯିଏ ନେବ, ସେ ସବୁଠି ବିଜୟ ଲାଭ କରିବ। ପ୍ରକାଳ ପ୍ରକାଣ୍ଡ ପ୍ରଳୟ ରୂପୀ ମା ଭଦ୍ରକାଳୀ। ମା ଭଦ୍ରକାଳୀ ହେଉଛନ୍ତି ମା କରାଳ ରୂପୀ। ତାଙ୍କ ଆଶୀର୍ବାଦ ନେବ, ତୁମେ ଉପରକୁ ଉଠିବ। ମା ଭଦ୍ରକାଳୀ ଏତେ ବଡ଼ ପୀଠ ହେଇକି ଏଠି ଲକ୍ଷ ଲକ୍ଷ ଲୋକ, ଏଠି ପାନ୍ଥଶାଳାର ଅବସ୍ଥା ନାହିଁ। ଗୋଟେ ପଣ୍ଡିତ ରହିପାରିବେନି, ଗୋଟେ ଏଠି ସାଧୁ ସନ୍ଥ ରହିପାରିବେନି, ଆଗରେ ଗୋଟେ ଲାଇଟ୍ ଜଳୁନି। ଆପଣ ଚିନ୍ତା କରନ୍ତୁ, ଯେଉଁ ମାଙ୍କର ଯେଉଁ ଭଦ୍ରକାଳୀ ପୀଠରେ ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନର ଯେଉଁ ସରକାର, ଯେଉଁ ମୁଖ୍ୟମନ୍ତ୍ରୀ, ଯେଉଁ ସଂସ୍କୃତି ମନ୍ତ୍ରୀ, ଜିଲ୍ଲାପାଳ, ଯେଉଁ ଆମର ବିଧାୟକ, ସମସ୍ତେ ଏଠି ପାନ୍ଥଶାଳାଟା ତିଆରି ହଉ, ତାର ନିର୍ମାଣ କରାଯାଉ, ପୁନରୁଦ୍ଧାର କରାଯାଉ ଏବଂ ବାହାରେ ମଧ୍ୟ ଗୋଟେ ବଡ଼ କରାଯାଉ, ଗୋଟେ ଗମ୍ବୁଜ କରିକି ଛାତ ପକେଇକି ବାହାରଟା କରାଯାଉ, ଲାଇଟ୍ର ବ୍ୟବସ୍ଥା କରାଯାଉ, ଲାଇଟ୍ ଅନ୍ଧାର ନ ହଉ। ମା ଭଦ୍ରକାଳୀଙ୍କ ପୀଠକୁ ଯେଉଁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆହେଲା, ନା ଏଠି ପର୍ଯ୍ୟଟନ ସ୍ଥଳୀ ଅଛି, ନା ପର୍ଯ୍ୟଟକ ଆସୁଛନ୍ତି, ନା ରାସ୍ତା ଅଛି, ନା ପାଣି ଅଛି, ନା ଲାଇଟ୍ ଅଛି। ଯେଉଁଠିକି ପର୍ଯ୍ୟଟନ ସ୍ଥଳୀକି ଯେଉଁ ଆପଣ ମାନ୍ୟତା ଦେଇଛନ୍ତି, ପର୍ଯ୍ୟଟକ କାହାନ୍ତି? ପର୍ଯ୍ୟଟକ କାହାନ୍ତି ନା ପର୍ଯ୍ୟଟନ ସ୍ଥଳୀ କାହିଁ? ଯେଉଁ ପାନ୍ଥ ନିବାସ କାହିଁ? ସେ ତ ଭାଙ୍ଗିକି ପଡ଼ିଛି, କିଛି ନାହିଁ, କୋଟି କୋଟି ଟଙ୍କା। ଆଉ ରାସ୍ତା କାହିଁ? ଯେଉଁ ଭଦ୍ରକାଳୀ ପୀଠକୁ ଯେଉଁ ରାସ୍ତା ଆସିବେ, ସେ ରାସ୍ତା କାହିଁ? କି ରାସ୍ତା ଇଏ ହେଇଛି? ଆପଣ ସରକାର ଯେ ପୂର୍ବ ସରକାର ତ କଲେନି, ଏ ସରକାରଙ୍କୁ ଅନୁରୋଧ କରୁଛି, ରାସ୍ତାଟାକୁ ଚଉଡ଼ା କରନ୍ତୁ, ରାସ୍ତାଟାକୁ ବନାନ୍ତୁ, ପର୍ଯ୍ୟଟନ ସ୍ଥଳୀର ଯେଉଁ ପାନ୍ଥ ନିବାସ ବନାନ୍ତୁ, ରାସ୍ତାଟାକୁ ବନାନ୍ତୁ, ବା ଆଗରେ ଗୋଟେ ଛାତ ପକେଇ ଗମ୍ବୁଜ ତିଆରି ହଉ, ସେଠି ଖାଇବା ପିଇବା, ପ୍ରବଚନ ଇତ୍ୟାଦି ଇତ୍ୟାଦି ସବୁ କାର୍ଯ୍ୟକ୍ରମ ସେଠି ହେବ। ମାଙ୍କ ପୀଠରେ ଲାଇଟ୍ର ଗୋଟେ ସୁମଧୁର ବଡ଼ ପ୍ରୋଜେକ୍ଟ ଆସୁ, ଗୋଟେ ବଡ଼ ପ୍ରୋଜେକ୍ଟ ଦିଅନ୍ତୁ। ରାସ୍ତା, ପାଣି, ଘର, ପାନ୍ଥ ନିବାସ, ଯେଉଁଟା ପର୍ଯ୍ୟଟନ ସ୍ଥଳୀ, ତାକୁ ପ୍ରକୃତରେ ପର୍ଯ୍ୟଟନ ମାନ୍ୟତା ଦେବାକୁ ମୁଁ ମୁଖ୍ୟମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀ ଏବଂ ବିଧାୟକ, ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରୁଛି। ଜୟ ମା ଭଦ୍ରକାଳୀ କି ଜୟ।